ନାଇଁ ଆଦର୍ଶ, ସେଥିପାଇଁ ତମେ ଭୁଲ ମାଗିବା କିଛି ବି ଦରକାର ନାହିଁ। ଆଚ୍ଛା, ତମେମାନେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଟିକେ କଫି କରିକି ନେଇକି ଆସୁଛି।
ନାଇଁ ରେଖା, ଆମ ପାଇଁ ଚା କଫି ବନେଇବା କିଛି ବି ଦରକାର ନାହିଁ। ବାସ୍, ଆମେ ତମକୁ ଭୁଲ ମାଗିବାକୁ ଆସିଥିଲୁ, ଆମ କାମ ହେଇଗଲା, ଏବେ ଆମକୁ ଯିବାକୁ ଦିଅ। ଚା ଭାଇ।
ଆଦର୍ଶ, ଆଦର୍ଶ, ବେଶୀ ଜୋରେ ପେନ୍ ଅଛି କି?
ନାଇଁ ରେଖା, ସେ ଠିକ ହେଇଯିବ।
କିଛି ଠିକ ହବନି, ତମେ ବସିଲ ଆଗ।
ଆରେ ରେଖା, ତମେ ବ୍ୟସ୍ତ ହୁଅନି, ମୁଁ ଠିକ।
ଆଦର୍ଶ, କହିଲି ନା ବସ ବୋଲି। ଆରାମସେ ଗୋଡ଼ ଦେଖ।
ରେଖା, ବ୍ୟସ୍ତ ହୁଅନି, ଠିକ ହେଇଯିବ।
ମୁଁ କହୁଛି ନା, ମତେ ମୋ କାମ କରିବାକୁ ଦିଅ। କୋଉଠି ବାଜିଛି? ଏଇଠି।
ରେଖା, ପ୍ଲିଜ ଟିକେ।
ଗୋଟେ ସେକେଣ୍ଡ। ଏମିତି ତ କିଛି ବି ଜଣା ପଡୁନି, ବଟ୍ ମତେ ଲାଗୁଛି ମେ ବି ଆଦର୍ଶଙ୍କର ଇଣ୍ଟରନାଲ ଇଞ୍ଜୁରି ହେଇଛି।
What? ଗଡ୍, ତାମାନେ ମତେ ବି ଇମିଡିଏଟଲି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ?
ଜମା ବି ନାହିଁ, ଟିକେ ରୁହ।
ରେଖା, ପ୍ଲିଜ, ଧୀରେ ଧୀରେ ଧୀରେ।
ଆଚ୍ଛା ଶୁଣ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ରେଖା, ତୁମେ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ନିଜେ ଠିକ ହେଇଯିବି।
ଆଦର୍ଶ, ମୁଁ କହିଲି ନା, ଚୁପଚାପ ଏଇଠି ବସ, ଆଉ ମୋ ଆଗରେ ନା ଅଧିକା କଥାବାର୍ତ୍ତା କରିବନି। ଆଉ ଏତିକି ଭାବିକି ବସ ଯେ ତମ ସାଙ୍ଗ ତମକୁ ଅର୍ଡର ଦେଇଛି। ଭାଗ୍ୟ, ଇଏ କ'ଣ କରୁଛ?
ମୁଁ ସେତେବେଳେ ତମ ଫିଲିଙ୍ଗସ୍ ବୁଝିପାରୁନଥିଲି, ସେଥିପାଇଁ ମୋତେ ଭାରି ଲାଜ ଲାଗୁଛି। ସତରେ ମୋତେ ତମ ସହ ସେମିତି କଥା ହେବାର ନଥିଲା। ମୁଁ ବୁଝିପାରୁନଥିଲି ଯେ ତମକୁ ସେ କଥା ଏତେ ଖରାପ ଲାଗୁଥିବ ବୋଲି।
ଆଚ୍ଛା ଠିକ୍ ଅଛି, କିନ୍ତୁ ସେ ପ୍ଲେଟଟାକୁ ତ ମୁହଁରୁ କାଢ଼।
ସରି ରେଖା।
ସରି କହିବ ବୋଲି ପ୍ଲେଟ୍ ପକେଇଦବ ନା କ'ଣ? ଥାଉ, ମୁଁ ଉଠେଇ ଦଉଛି।
କିଛି ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲା, କିନ୍ତୁ ଏ ଶବ୍ଦଟା ଆସିଲା କୋଉଠୁ?
ଏବେ ଧୀରେ ସେ ପାଦ ତଳେ ରଖ। ହାତ ଧର, ଆରାମସେ ଉଠ, ଆରାମସେ, ବାସ୍, ଆସ୍ତେ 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 ଆସ୍ତେ, ଆରାମସେ ଚାଲ, ଆରାମସେ। ଟିକେ ଠିକ ଲାଗୁଛି?
ହଁ।
ନିଜେ ଚାଲିକି ଦେଖ।
ବାह ରେଖା, ସତରେ ମତେ ଆଜି ବିଲିଭ୍ ହେଲା, ସତରେ ତମ ହାତରେ ଯାଦୁ ଅଛି। କାହିଁକିନା ଆଗ ଅପେକ୍ଷା ମତେ ଟିକେ ବେଟର ଫିଲ୍ ହଉଛି, ଟିକେ ପେନ୍ ତ କମିଯାଇଛି, ଆଟଲିଷ୍ଟ ମୁଁ ଚାଲି ପାରୁଛି ଟିକେ। Thank you so much.
Good.
ଆରେ ତମେ ମାନେ ଏତେବେଳେ ଆଶ୍ରମକୁ ଆସିଛ, କ'ଣ କିଛି କାମ ଅଛି କି?
ସରି ଶିଖା, ଆମ ପାଇଁ ତମେ ଡିଷ୍ଟର୍ବ ହେଇଗଲ, ବଟ୍ ଆମେ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ଅଲରେଡ଼ି ସରିଯାଇଛି।
ରେଖା, ଆଜି ବି ମୁଁ ତମକୁ ସେ ଗୋଟେ କଥା କହିବି, ତମ ଭଳିଆ କେହି ବି ହେବେନି। ଆଉ ସତରେ ସେ ପୁଅ ବହୁତ ଭାଗ୍ୟବାନ ଯିଏ ତମ ଭଳିଆ ଝିଅକୁ ବାହା ହବ। ଠିକ ଅଛି, ଏବେ ଆମେ ଆସୁଛୁ, ଆମେ ଆସୁଛୁ ଶିଖା।
ଭାଇ ଆରାମସେ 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 ଆରାମସେ।
ଆଦର୍ଶ, କ'ଣ ହେଲା ତୋର?
ସେମିତି କିଛି ନାହିଁ ମା, ଆଦର୍ଶ ଆଉ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ଯାଇଥିଲୁ। ଆଇସ୍କ୍ରିମ୍ ଖାଇଲା ବେଳେ ଆଉ ଗୋଡ଼ଟା ଟିକେ ଖସିଗଲା ଆଉ ମାଡ଼ ବି ହେଇଗଲା।
ହଁ, ଦେଖି ଦେଖି, ଏଗୁଡ଼ା ସବୁ କ'ଣ ଲାଗିଛି? ଔଷଧ ନା କ'ଣ? ଆଦର୍ଶ, ତୁ ଟିକେ ସାବଧାନ ହେଇ ସବୁ କାମ କର ବାବା। ଆଗକୁ ତୋର ବାହାଘରଟା ଅଛି ନା, ଯଦି ବେଶୀ ଜୋରେ ମୋଡ଼ି ହେଇଯାଇଥାନ୍ତା ତାହେଲେ?
ମା, ତମେ ବିଲକୁଲ ବି ୱରିଡ୍ ହେବା ଦରକାର ନାହିଁ। ରେଖା ମେଡିସିନ ଲଗେଇ ଦେଇଛନ୍ତି, ସେ ଧୀରେ ଧୀରେ ଭଲ ହେଇଯିବ, ତମେ ବ୍ୟସ୍ତ ହୁଅନି।
ରେଖା ଲଗେଇ ଦେଇଛନ୍ତି?
ହଁ ମା, ଆମେ ଘରକୁ ଆସିଲା ବେଳେ ଆଶ୍ରମ ହେଇକି ଆସିଲୁ, ଆଉ ରେଖା ତାଙ୍କର ପ୍ରାକୃତିକ ଚିକିତ୍ସାରେ ଆଦର୍ଶର ଗୋଡ଼ ଦରଜକୁ ବହୁତ କମେଇ ଦେଇଛନ୍ତି।
ହଉ ହଉ, ଠିକ୍ ଅଛି, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ମୁଁ ଯାଉଛି ଡକ୍ଟରଙ୍କୁ କଲ୍ କରିବି, ତୁ ଟିକେ ଆଦର୍ଶକୁ ତା ରୁମ୍କୁ ନେଇଯା।
ମା, ମା, କହିଲି ନା ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ରେଖା ଟ୍ରିଟମେଣ୍ଟ କରିଦେଇଛନ୍ତି, ସେ ଧୀରେ ଧୀରେ ଭଲ ହେଇଯିବ। ମୁଁ ଭଲ ହେଇଯିବି ତାଙ୍କ ଟ୍ରିଟମେଣ୍ଟରେ। ଭାଇ, ମୋତେ ଟିକେ ମୋ ରୁମ୍ରେ ଛାଡ଼ିଦେ।
ଚାଲ।
ରେଖା, ଯଦି ଭାଗ୍ୟ ଆଉ ଆଦର୍ଶ ଆଶ୍ରମକୁ ଆସିଲେ ତୁ ଏକଥା ମତେ ଜଣେଇଲୁନି କ'ଣ ପାଇଁ?
ନାନୀ, ସେମାନେ ଆଶ୍ରମକୁ ଆସିବେ ବୋଲି ମୁଁ ବି ଜାଣିନଥିଲି। ସେମାନେ ହଠାତ୍ ଆସିକି ପହଞ୍ଚିଲେ ତ ମୁଁ କେମିତି ଜଣେଇଥାନ୍ତି?
ତୁ ସିଧା ସିଧା କହୁନୁ, ଏଇ କଥାଟା ମତେ ତୁ ଜଣେଇବା ପାଇଁ ହିଁ ଚାହୁଁନଥିଲୁ?
ନାନୀ, ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ସେମାନେ ଆଶ୍ରମକୁ ଆସିଲେ ମୁଁ ଏକଥା ତତେ କାହିଁକି ଜଣେଇବିନି?
କାହିଁକି ନା ତୁ ବହୁତ ଭଲ ଭାବରେ ଜାଣିଛୁ ନା, ଯେତେବେଳେ ସେମାନେ ମୋ ପାଖରେ ଥାଆନ୍ତି ସେମାନେ ତୋ ସହିତ କଥା ହୁଅନ୍ତିନି କି ତତେ ଅଧିକ ଧ୍ୟାନ ବି ଦିଅନ୍ତିନି, କାରଣ ତାଙ୍କୁ ମୋ ସହିତ କଥା ହେବା ପାଇଁ ଅଧିକ ଭଲ ଲାଗେ।
ନାନୀ, ସେମିତି କିଛି ବି ନାହିଁ। ମୁଁ ତ ବୁଝିପାରୁନି ତୁ ଏକଥା ଚିନ୍ତା ବି କେମିତି କରିପାରୁଛୁ।
ଚିନ୍ତା କରିବିନି କେମିତି? ମୁଁ ଏଇ କଥାଟା ନା ବହୁତ ଭଲ ଭାବରେ ବୁଝି ସାରିଛି। ଯେତେବେଳେ ଲୋକମାନେ ମତେ ଅଧିକ ଧ୍ୟାନ ଦିଅନ୍ତି ନା, ସେତେବେଳେ ତୁ ବହୁତ ଈର୍ଷା କରୁ।
ଦେଖ ନାନୀ, ସେମିତି କିଛି ବି ନାହିଁ। ତୁ ଯାହା ଭାବୁଛୁ ଭାବ, କିନ୍ତୁ ମୁଁ ଏମିତି କିଛି ବି ଚିନ୍ତା କରୁନି। ଆଉ ତତେ ଯାହା ବି କହିବାର ଅଛି ଟିକେ ଆସ୍ତେ କହିବୁ କି? ବୋଉ ଶୋଇଛି, ସେ ଉଠି ପଡ଼ିବ। ନାନୀ ଦେ, ସତ କଥା ହେଉଛି ଭାଗ୍ୟ ଆଉ ଆଦର୍ଶ ଏଠିକି ବାସ୍ ମୋତେ କ୍ଷମା ମାଗିବା ପାଇଁ ଆସିଥିଲେ, କାହିଁକିନା ସେମାନେ ବୁଝି ସାରିଥିଲେ କି ତାଙ୍କ ଘରେ ତାଙ୍କ ପରିବାର ଲୋକମାନେ ମୋ ସହିତ ଯେଉଁ ମଜାକ କରିଥିଲେ ସେଥିପାଇଁ ମୋତେ ବହୁତ ଖରାପ ଲାଗିଥିଲା। ଆଉ ତାପରେ ମୁଁ ଦେଖିଲି ଯେ ଆଦର୍ଶଙ୍କର ଗୋଡ଼ରେ ଆଘାତ ଲାଗିଥିଲା, ତ ମୁଁ ବାସ୍ ଟିକେ ଟ୍ରିଟମେଣ୍ଟ କରିକି ତାଙ୍କ ଦରଜ କମେଇଦେଲି, ଏତିକି ହିଁ କଥା।
ଓ ଆଚ୍ଛା, ତୁ ଏ କଥାଟା ମତେ ବି ଜଣେଇ ପାରିଥାନ୍ତୁ, ମୁଁ ବି ତତେ ସାହାଯ୍ୟ କରିପାରିଥାନ୍ତି। ହେଲେ ନାଇଁ, ତୁ ମତେ ଏ କଥାଟା ଜଣେଇବୁ କ'ଣ ପାଇଁ? କାହିଁକି ନା ତୁ ଜାଣିଛୁ ନା, ଦୁନିଆ ଲୋକଙ୍କ ସାମ୍ନାରେ କେବଳ ତତେ ହିଁ ଭଲ ହବାର ଅଛି। ଯେମିତିକି ଲୋକ କହିବେ ଏ ଦୁନିଆରେ ଗୋଟିଏ ମାତ୍ର ଭଲ ଝିଅ କେବଳ ରେଖା ହିଁ, ଆଉ ତ କେହି ନାହିଁ।
ଦେଖ ନାନୀ, ମୁଁ ବୁଝି ସାରିଲି। ତତେ ମୁଁ ଏବେ ଯେତେ ବୁଝେଇଲି ବି ନା, ତୁ ମୋର କିଛି ବି କଥା ବୁଝିବୁ। ତ ବେଟର ହବ ମୁଁ ଶୋଇବାକୁ ଯାଉଛି, ପ୍ଲିଜ ତୁ ବି ଶୋଇବୁ।
ମୁଁ ଜାଣିଛି ରେଖା, ତୁ ସମସ୍ତଙ୍କ ଆଟେନସନ୍ ନା ନିଜ ଆଡ଼କୁ ଟାଣିବା ପାଇଁ ଚାହୁଁଛୁ, କିନ୍ତୁ ମୁଁ ଏଇଟା କେବେ ବି ହେବା ପାଇଁ ଦେବିନି ରେଖା, କେବେ ବି ନୁହେଁ।
ଆଦର୍ଶ, ବେଶୀ ଜୋରେ ପେନ୍ ଅଛି କି? ବସ।
ରେଖା, ମୁଁ ତମ ପାଇଁ କ'ଣ ଫିଲ୍ କରେ, ହୁଏତ ସେ କଥା କେବେ ମୁଁ ତମକୁ ନିଜ ଆଡ଼ୁ କହିପାରିଥାନ୍ତି।
କୁଆଡ଼େ ଗଲା ସେ ଫଟୋ? ମୁଁ ଯାହା ଦେଖିଛି ସେଇଟା କେବେ ଭୁଲ ହେଇପାରିବନି। ସେତେବେଳେ ମୟଙ୍କ ଗାଡ଼ିରେ ଦିଆ ହେଇ ବସିଥିଲେ। ମୋର ଯାହା ମନେ ଅଛି, ଦିଆ ଠିକ୍ ଏମିତି ଗୋଟେ କାନରେ ପିନ୍ଧି ଆମ ଘରକୁ ଆସିଥିଲେ। ହଁ, ସେ କାନରେ ପିନ୍ଧିଥିବା ବେଳର ଫଟୋ ବି ତାଙ୍କର ମୋ ପାଖରେ ଅଛି। ମିଳିଗଲା, ଗୋଟେ ପ୍ରମାଣ ତ ମିଳିଗଲା। ରେଖା, ଜଲ୍ଦି ମୋ ସହ ଆସ, ମୁଁ ତମକୁ କିଛି କହିବାର ଅଛି।
ଭାଗ୍ୟ, ଏ କ'ଣ କରୁଛ? ମୋ ପାଖରେ ଏବେ ବହୁତ କାମ ଅଛି। ମୁଁ ଯାଇକି ଏବେ ଆଦର୍ଶକୁ ଦେଖିବି ତାଙ୍କ ଗୋଡ଼ ଠିକ୍ ହେଲା କି ନାହିଁ, ତାପରେ ଜେଜେବାପାଙ୍କ ଟ୍ରିଟମେଣ୍ଟ କରିବାର ଅଛି।
ତମେ ପଚାରୁଥିଲ ନା ଏତେ ରାତି ଯାଏଁ ଆଦର୍ଶ ମୁଁ ବାହାରେ କ'ଣ କରୁଥିଲୁ, ଆଉ ଆଦର୍ଶ ଗୋଡ଼ରେ ସେ ମାଡ଼ଟା କେମିତି ଲାଗିଲା? ଆଦର୍ଶ ମୟଙ୍କ ପଛରେ ଗଲାବେଳେ ତା ଗୋଡ଼ଟା ଗୋଟେ ପଥରରେ ମାଡ଼ ହେଇଗଲା।
ମୟଙ୍କ?
କାଲି ରାତିରେ ଆମେ ମୟଙ୍କକୁ ଗୋଟେ ଝିଅ ସାଙ୍ଗେ ଦେଖିଲୁ, ଆଉ ମୋତେ ଯାହା ଲାଗୁଛି ସେ ଆଉ କେହି ନୁହଁ ବରଂ ଦିଆ।
ଭାଗ୍ୟ, ତମେ ପୁଣି ଥରେ ତମର ସେ ଫିଲ୍ମ କାହାଣୀ କହିବା ଆରମ୍ଭ କରିଦେଲ। କାହିଁକି ମୟଙ୍କ ପଛରେ ପଡୁଛ? ସେ ଜଣେ ବହୁତ ଭଲ ପିଲା। ଦେଖ ଭାଗ୍ୟ, ମତେ ଲାଗୁଛି ତମେ ବୋଧେ
ଏଇଟା କୋଉ ଫିଲ୍ମର କାହାଣୀ ନୁହଁ ରେଖା, ମୋ ପାଖରେ ତାର ପ୍ରମାଣ ଅଛି।
ଆଦର୍ଶ, ଟିକେ ରୁହ। ଦେଖିଲ ଆଦର୍ଶ, ତମକୁ ଏସବୁ ପସନ୍ଦ ଆସୁଛି ନା ନାହିଁ? ମୁଁ ନା ଏସବୁ ପୂଜାରେ ପିନ୍ଧିବା ପାଇଁ ଆଣିଛି।
ଏବେ ତ ମୁଁ କିଛି ବି କରି ତାଙ୍କ ଫୋନ୍କୁ ଆମ ହାତକୁ ଆଣିବାର ଅଛି। ତାପରେ ଆମେ ତାଙ୍କର ପୁରା କଲ୍ ରେକର୍ଡ ଚେକ୍ କରିବା।
କିନ୍ତୁ କେମିତି ଭାଗ୍ୟ, ମୁଁ ଏ କାମ କେମିତି କରିବି?
କେମିତି କରିବେ ସେ କଥା ମୁଁ ଜାଣିନି, କିନ୍ତୁ ଏ କାମ ତମ ଛଡ଼ା ଆଉ କେହି ବି କରିପାରିବେନି।
ରେଖା, ରେଖା, ଦେଖ, ମୁଁ ପୁରା କନଫ୍ୟୁଜ ଯେ ୟାଙ୍କ ଭିତରୁ କୋଉଟା ଭଲ ଲାଗୁଛି। ତମେ ଟିକେ ଆସିକି ଦେଖ ନା, ଏ ଡ୍ରେସ୍ ମାନଙ୍କ ଭିତରୁ କୋଉଟା ଭଲ ଲାଗୁଛି।
ଫସିଗଲା ମଣିଷ। ଏବେ ଯଦି ଦିଆ ଜାଣିବେ ଯେ ତାଙ୍କ ଫୋନ୍ ମୋ ହାତରେ ଅଛି, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ଆରେ ରେଖା, ସେଠି ଛିଡ଼ା ହେଇଛ କ'ଣ? ଟିକେ ମୋତେ ହେଲ୍ପ କର। ଆରେ ରେଖା, ସେଠି ଛିଡ଼ା ହେଇଛ କ'ଣ? ଏଇଠିକି ଆସିକି ଦେଖ।
ଆଦର୍ଶ, ସବୁ ଡ୍ରେସ୍ ଗୁଡ଼ା ଭଲ ଲାଗୁଛି।
ରେଖା, ସେଠି ତମେ କେମିତି ଜାଣିପାରିବ? ପାଖକୁ ଆସିକି ତ ଡ୍ରେସ୍ ଗୁଡ଼ାକ ଦେଖ।
ନାଇଁ, କଥା କ'ଣ କି ମୋତେ ଟିକେ ଜେଜେଙ୍କୁ ଯାଇକି ଦେଖିବାର ଅଛି, ମୁଁ ପରେ ଆସିକି ଦେଖିଦେବି। ଆସୁଛି।
ଫୋନ୍ ସାଙ୍ଗରେ ଆଣିଛ ତ?
ହଁ।
ଜଲ୍ଦି ଜଲ୍ଦି ଫୋନ୍ ଓପନ୍ କର।
କିନ୍ତୁ ଭାଗ୍ୟ, ଫୋନ୍ କେମିତି ଓପନ୍ କରିବା? ଏତେ ତ ପାସୱାର୍ଡ଼ ଅଛି।
ଠିକ୍ କହିଲ, ପାସୱାର୍ଡ଼ ତ ନିଶ୍ଚୟ ଦିଆଯାଇଥିବ, ହେଲେ ସେ ପାସୱାର୍ଡ଼ଟା କ'ଣ ହେଇପାରେ?
1111 ଟ୍ରାଏ କରିବି।
ଟ୍ରାଏ କରିକି ଦେଖ।
ନାଇଁ।
ତାମାନେ ପାସୱାର୍ଡ଼ ଭୁଲ ଥିଲା। ଆମକୁ ଭାବି ଚିନ୍ତିକି ପାସୱାର୍ଡ଼ ମାରିବାକୁ ପଡ଼ିବ। ଆଚ୍ଛା, ଗୋଟେ କାମ କର, 1011 ଟାଇପ୍ କର।
1011। ଭାଗ୍ୟ, ଫୋନ୍ ତ ଅନଲକ୍ ହେଇଗଲା, କିନ୍ତୁ ଏଇଟା କୋଉ ନମ୍ବର?
ଏଇଟା Adarsh date of birth number. ଚାଲ, ଏ ଫୋନ୍ ଚେକ୍ କର।
ହଁ।
ଗୋଟେ ମିନିଟ୍, ଏ ନମ୍ବରଟା କାହାର? ଦିଆ ଏ ନମ୍ବରକୁ ବହୁତ ଥର କଲ୍ ବି କରିଛନ୍ତି। ଏ ନମ୍ବରଟା ସେଭ୍ ବି ହେଇନି। ମୋତେ ଲାଗୁଛି ଏ ନମ୍ବରଟା ମୟଙ୍କର।
ମୋ ଫୋନ୍ କୁଆଡ଼େ ଗଲା? ଫୋନ୍ଟା ତ ଏଇଠି ରଖିଥିଲି।
ଦିଆ, କ'ଣ ଖୋଜୁଛ ତମେ?
ଆଦର୍ଶ, ମୁଁ ମୋ ଫୋନ୍ଟା ଏଇଠି ରଖିଥିଲି, ସବୁଆଡ଼େ ଦେଖି ସାରିଲାଣି, କୋଉଠି ବି ନାହିଁ।
ଆରେ ତୁ ଆରାମରେ ଖୋଜେ, ମିଳିଯିବ, ବ୍ୟସ୍ତ ହନି। ମୁଁ ଟିକେ ଯାଇ ଦେଖେ ଭାଗ୍ୟ କୁଆଡ଼େ ଗଲା। ସମସ୍ତେ ଥିଲାବେଳେ ସିନା ବସିକି ବାହାଘର ଆୟୋଜନ ବିଷୟରେ କଥା ହେଇଯିବା ଦରକାର। କୁଆଡ଼େ ଗଲା କେଜାଣି ପିଲାଟା। ହଉ, ତୁ ଫୋନଟା ଖୋଜୁଥା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି।
ତମେ ଗୋଟେ କାମ କଲ, ଏ ନମ୍ବରଟା ତମ ଫୋନରୁ ଡାଏଲ୍ କରିକି ଦେଖିଲ।
ଭାଗ୍ୟ, ଏଇଟା ତ ମୟଙ୍କ ନମ୍ବର।
ରେଖା, ମୁଁ ତମକୁ କହିଥିଲି ନା, ଏଇ ଦୁଇ ଜଣ ପରସ୍ପରକୁ ବହୁତ ଭଲ ଭାବରେ ଜାଣିଛନ୍ତି। ହଁ, ମୋତେ ଯାହା ଲାଗୁଛି ସେମାନେ ଏବେ କିଛି ଗୋଟେ ପ୍ଲାନିଂ କରୁଛନ୍ତି।
ହେ ଭଗବାନ, ଏସବୁ ପଛରେ ଏମିତି କିଛି କଥା ଥିବ ବୋଲି ମୁଁ କେବେ ବି ଭାବିନଥିଲି।
ଭାଗ୍ୟ, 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 ମୁଁ
କ'ଣ ହେଇଛି ଦିଆ? ତୁ କ'ଣ ଖୋଜୁଛୁ?
ମୋ ମୋବାଇଲଟା ହଜିଯାଇଛି, ମିଳୁନି।
ରେଖା, ତମେ ଏମିତି ଲୁଚିକି ଆସି ମୋ ପୁଅ ରୁମ୍ରେ କ'ଣ କରୁଥିଲ?
ପ୍ଲିଜ୍ ମା, ତମେ ରେଖାଙ୍କୁ ଏମିତି କଥା କୁହନି। ମୁଁ ସତ କହୁଛି, ତମେ ଯେମିତି ଭାବୁଛ ସେମିତି କିଛି ବି କଥା ନାହିଁ।
ତୁ ଚୁପ୍ ରହ ଭାଗ୍ୟ।
ଶ୍ରଦ୍ଧା କାହିଁ ପାଟି କରୁଛନ୍ତି? ଆରେ ଶ୍ରଦ୍ଧାଙ୍କର କ'ଣ ହେଇଛି?
ଭାଇ, ଚାଲନ୍ତୁ ଦେଖିବା କ'ଣ ହେଇଛି ତ।
ହଁ, ଆସିଲୁ। କ'ଣ ହେଇଛି ଶ୍ରଦ୍ଧା? ତ ପାଟି କାହିଁ କରୁଛ?
କ'ଣ ହେଲା ଭାଉଜ?
ଭାଇ, କ'ଣ ହେଇଛି? ମା ଏତେ ବିରକ୍ତି କ'ଣ ପାଇଁ ହେଉଛନ୍ତି?
ଭାଗ୍ୟକୁ କିଛି ପଚାରିବା ଆଗରୁ ପ୍ରଥମେ ରେଖାଙ୍କୁ ପଚାର ଯେ ରୁମ୍ ଭିତରୁ ଲକ୍ କରି ସେ ଭାଗ୍ୟ ସହିତ କ'ଣ କଥା ହେଉଥିଲେ।